ଆମେ ସମସ୍ତେ ଜାଣିଛେ ଯେ କୃଷକର ବିକାଶ ସମଗ୍ର ମାନବ ଜାତିର ବିକାଶ। ତେଣୁ ଚାଷୀମାନଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ପ୍ରତ୍ୟେକ ଦେଶର ପ୍ରକୃତ ଶକ୍ତି ହେଉଛି ଏହାର କୃଷକ। ଯିଏ ନିଜେ ପଛରେ ରହି ଦେଶକୁ ଆଗକୁ ନେଉଛନ୍ତି, ସେମାନେ ହିଁ ତ କୃଷକ। ସେମାନେ ସିନା ଖରା ତରାରେ ଧାନ ଗହମ କାଟିବାରୁ ଆମେ ଦୋକାନରେ ଏତେ ସହଜରେ ଚାଉଳ ଅଟା ପାଇଯାଉଛେ। ସେମାନେ ଖାଲି ତାଙ୍କ ଘର ନୁହେଁ, ବରଂ ପୁରା ଦେଶକୁ ଚଳାଉଛନ୍ତି। ବାସ୍ତବରେ ସେମାନେ ହିଁ ମାଟି ମାଆର କରଜ ସୁଝୁଛନ୍ତି। ଆମ ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ, ଆଉ ଏହାର ପ୍ରକୃତ ମାଲିକ ହେଉଛନ୍ତି କୃଷକ। ନିଜେ ଭୋକରେ ରହିଯାଆନ୍ତି, କିନ୍ତୁ ଦେଶକୁ କେବେ ବି ଭୋକିଲା ହେବାକୁ ଦିଅନ୍ତି ନାହିଁ। କାରଣ ସେମାନେ ହିଁ ତ ମହାନ ଆମ କୃଷକ ଭାଇ। ଝାଳରେ ଯିଏ ପୃଥିବୀର ଛାତି ଚିରି ଦିଏ, ସେ ମଣିଷ ନୁହେଁ, ସେମାନେ ହିଁ ଦେଶର କୃଷକ। ଖାଇବା ସମୟରେ ଭଗବାନ ନୁହେଁ, ବାସ୍ତବରେ କୃଷକ ହିଁ ଆମ ନଜରକୁ ଆସେ। ଆମେ କୃଷକ ଭିତରେ ଭଗବାନଙ୍କୁ ଦେଖିବା ଉଚିତ। ଜଣେ କୃଷକର ପୁରା ଜୀବନ ଦେଶର ଉନ୍ନତି ପାଇଁ ଯାଉଛି। କୃଷକ ବିନା ଦେଶ କେବେ ବି ଅଗ୍ରଗତି କରିପାରିବ ନାହିଁ। ଯେହେତୁ ଖାଦ୍ୟଶସ୍ୟ ବିନା ଦେଶ ଭୋକିଲା, ସେହିଭଳି କୃଷକ ବିନା ଦେଶ ଅସମ୍ପୂର୍ଣ୍ଣ ଅଟେ। ଚାଷୀମାନଙ୍କ ଜୀବନ ଏତେ ସହଜ ନୁହେଁ। ନିଜ ଦେହରୁ ଝାଳ ବୁହାଇ ଦୁଃଖ ଯନ୍ତ୍ରଣାର ଲୁହ ପିଇ ଚାଷୀମାନେ ବଞ୍ଚନ୍ତି। ଯଦି ଆପଣ ଦେଶର ବିକାଶ ଚାହୁଁଛନ୍ତି, ତେବେ ଚାଷୀଙ୍କୁ ସାହାଯ୍ୟ କରନ୍ତୁ। ସେମାନଙ୍କୁ ସାହାଯ୍ୟ କରିବା ଆମର ପରମ କର୍ତ୍ତବ୍ୟ ଅଟେ।